ଗଜପତି ଜିଲ୍ଲା ଗୋଷାଣି ବ୍ଲକରେ ଥିବା ମିଶନ ଶକ୍ତି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ପକ୍ଷରୁ ବେଟି ବଞ୍ଚାଅ ବେଟି ପଢ଼ାଅ ଅନ୍ତର୍ଗତ ବ୍ଲକ ସ୍ତରୀୟ ଅନଲାଇନ୍ ସୁରକ୍ଷା ଓ ସାଇବର ନିର୍ଯାତନା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ନମିତା ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ସମାଜ କଲ୍ୟାଣ ବିଭାଗର ସୁରକ୍ଷା ଅଧିକାରୀ ସାରଳା ପାତ୍ର, ଜୁଭେନାଇଲ ଜଷ୍ଟିସ ବୋର୍ଡର ସଦସ୍ୟା ଭାଗ୍ୟଲକ୍ଷ୍ମୀ ନାୟକ, ସାଇବର ଆନାଲିଷ୍ଟ ଡି. ଈଶ୍ବର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଏନ୍ ବିମଳ, ଗୁରାଣ୍ଡି ଥାନାର ଏଏସ୍ଆଇ ରଞ୍ଜନ ଚୌଧୁରୀଙ୍କ ସମେତ ଗୁରାଣ୍ଡି ଷ୍ଟେଟବ୍ୟାଙ୍କ ଓ ଗୋଷାଣି ପିଏନବି ଶାଖା ପରିଚାଳନା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କର୍ମଶାଳାରେ ଅତିଥିମାନେ ସାଇବର ଠକେଇରୁ ସୁରକ୍ଷା, ନିଜେ ସତର୍କ ରହିବା ସହିତ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ଉପଯୁକ୍ତ ଭାବେ ସଚେତନ କରିପାରିଲେ ସାଇବର ଠକେଇରୁ ସୁରକ୍ଷା ମିଳିବ ବୋଲି କହିଥିଲେ। କର୍ମଶାଳାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଆଶା ଓ ଅଙ୍ଗନବାଡି କର୍ମୀ, କିଶୋରୀ ବାଳିକାଙ୍କ ସମେତ ସମସ୍ତ ଆଇସିଡିଏସ୍ ସୁପରଭାଇଜର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗୋଷାଣି ମିଶନ ଶକ୍ତି ବିଭାଗର ବ୍ଲକ ସଂଯୋଜକ ଅମ୍ରିତ ପରିଚ୍ଛା ପରିଚାଳନା କରିଥିଲେ। ଶେଷରେ ସାଇବର ସୁରକ୍ଷାକୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କିଶୋରୀଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।